ଏବେ ଆମେ ଦେଖିବା ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସକାଳୁ ଉଠୁ ଉଠୁ ଝାଡ଼ା ସଫା ନ ହେବା, ତାକୁ ଆମେ କନଷ୍ଟିପେସନ୍ ବୋଲି କହିଥାଉ। ଏବଂ ଏହାର ସିମ୍ପଲ୍ ସଲ୍ୟୁସନ୍ ମୁଁ ଆଜି ଏ ଭିଡ଼ିଓରେ କହିବି। ସକାଳୁ ଘିଅର କାମ କ'ଣ ଦେଖନ୍ତୁ। ଏଥିରେ ସର୍ଟ ଚେନ୍ ଫ୍ୟାଟି ଏସିଡ଼୍ ଅଛି। ଇଏ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ପୁରା ଗ୍ରିଜିଂ କରିବ। ଆଉ ଗ୍ରିଜିଂ ଯେତେବେଳେ କରିବ, ଅଟୋମେଟିକ୍ ସକାଳୁ ଝାଡ଼ା ସଫା ହେଇଯିବ। ଆପଣମାନେ ସକାଳୁ ଉଠୁ ଉଠୁ ଟିକେ ଖାଲି ପାଦରେ ଚାଲନ୍ତୁ, ଦେଖିବେ କେମିତି ଝାଡ଼ା ସଫା ହେବ।
ପାଦରେ ଚାଲିଲେ।
ଆମେ ଲେଖିଥାଉ ଡୁଫୋଲାକ୍ ଲେଖିଥାଉ, ଆମେ କ୍ରିମାଫିନ୍ ସିରପ୍ ଲେଖିଥାଉ, ବହୁତ ଗୁଡ଼ିଏ ଅଛି। କିନ୍ତୁ ଭାଇ, ସେଟା ଗୋଟେ ସିରପ୍ କିଣିଲେ ଆପଣଙ୍କୁ 300 400 କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ? ଆପଣ ଗୋଟେ ଜିନିଷ ନେଇ ଆସନ୍ତୁ। ଏବେ ଆମେ ଦେଖିବା ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସକାଳୁ ଉଠୁ ଉଠୁ ଝାଡ଼ା ସଫା ନ ହେବା, ତାକୁ ଆମେ କନଷ୍ଟିପେସନ୍ ବୋଲି କହିଥାଉ। ଏବଂ ଏହାର ସିମ୍ପଲ୍ ସଲ୍ୟୁସନ୍ ମୁଁ ଆଜି ଏ ଭିଡ଼ିଓରେ କହିବି ଆପଣଙ୍କୁ। ଓକେ, ସିମ୍ପଲ୍ରୁ ଆମେ ଡିଫିକଲ୍ଟକୁ ଯିବା, କାରଣ ଝାଡ଼ା ସଫା ନ ହେବା ଯୋଗୁଁ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର୍ ହେଉଛି, ପେଟ୍ ଏକ୍ଜାକ୍ଟଲି, ପେଟ ସଫା ତ ହର ରୋଗ ଦଫା।
ବିଭିନ୍ନ ରୋଗ। ଓବେସିଟି ହେଉଛି।
ତ ତାକୁ ସିମ୍ପଲ୍ ୱେରେ ଆପଣ ଘରେ ଥାଇ କେମିତି କରିବେ ଆପଣ ଜାଣିଥିବେ।
କେମିତି କରିପାରିବା ସାର୍?
ଏକ୍ଜାକ୍ଟଲି, ଆମ ପୂର୍ବପୁରୁଷମାନେ କ'ଣ କରୁଥିଲେ କି ସେମାନେ ଦେଖିବେ ସମସ୍ତଙ୍କ ଗାଈ ସମସ୍ତେ ପାଳୁଥିଲେ, ସମସ୍ତେ ଘିଅ ରଖିଥିଲେ। ଓକେ, ତ ମୁଁ ପ୍ରଥମ ସିମ୍ପଲ୍ ସଲ୍ୟୁସନ୍ ଗୋଟେ କହୁଛି, ଦେଖିବେ। ଘିଅ ଦେଖନ୍ତୁ। ଓକେ, ଘିଅକୁ 5 ଚାମଚ, 5 ଚାମଚ, ମୁଁ କହୁନି କି ଗୋଟେ ଚାମଚ, ନାହିଁ, ଗୋଟେ ଚାମଚ ହେବନି। 5 ଚାମଚ ଅଧ ଗ୍ଲାସ୍ ପାଣିରେ ଗୋଳେଇ ଦେବେ କିମ୍ବା ଗ୍ରୀନ୍ ଟି ସାଙ୍ଗରେ ଦେଲେ ବି ହେବ। କିମ୍ବା ଆପଣ ଯଦି କିଛି ଭେଜିଟେବୁଲ୍ ସୁପ୍ କରୁଛନ୍ତି, ସପୋଜ୍ ଟମାଟୋ ସୁପ୍ କରୁଛନ୍ତି, ଆପଣ ଯେମିତି ଘରେ ଖାଉଛନ୍ତି ପ୍ରାୟ, ସପୋଜ୍ ଭେଜିଟେବୁଲ୍ ସୁପ୍ କିଛି କଲେ କି ଶାଗ କଲେ, ସେଇ ସୁପ୍ ସାଙ୍ଗରେ କିମ୍ବା କିଛି ନହେଲେ ଗ୍ରୀନ୍ ଟି ତ ମିଳିବ କି ପାଣି ତ ମିଳିବ, ସେଥିରେ ମିଶିକି ସନ୍ଧ୍ୟାବେଳେ ଆପଣଙ୍କୁ ନେବାର ଅଛି। ଦେଖିବେ ଆର ଦିନ ସକାଳୁ ଘିଅର କାମ କ'ଣ ଦେଖନ୍ତୁ। ଏଥିରେ ସର୍ଟ ଚେନ୍ ଫ୍ୟାଟି ଏସିଡ଼୍ ଅଛି। ଇଏ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ପୁରା ଗ୍ରିଜିଂ କରିବ। ଆଉ ଗ୍ରିଜିଂ ଯେତେବେଳେ କରିବ, ଅଟୋମେଟିକ୍ ସକାଳୁ ଝାଡ଼ା ସଫା ହେଇଯିବ। ବହୁତ ବଢ଼ିଆ ଉପାୟ ଗୋଟେ ଏଇଟା, ପ୍ରଥମ ଉପାୟ।
ୱାନ୍ ଉପାୟ ଏଇଟା।
ୟା, ଆଉ କେତେଟା ଜିନିଷ ଆପଣଙ୍କୁ ବତେଇବି। ଦେଖନ୍ତୁ, ଫାଇବର ରିଚ୍ ଫୁଡ଼କୁ ଆମକୁ ବଢ଼େଇବାର ଅଛି।
ସାଲାଡ଼।
ଫାଇବର ରିଚ୍ ଫୁଡ଼୍ କ'ଣ? ଶାଗ ବେଶୀ ଖାଇବେ, ସବଜି ବେଶୀ ଖାଇବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଖାଦ୍ୟକୁ ଚୋବେଇ ଚୋବେଇ ଖାଇବେ। ତ ଆମେ କ'ଣ କହିଥାଉ ଭାଇ, ଯେଉଁଥିରେ ଫାଇବର ବେଶୀ ଅଛି ସେଇ ଖାଦ୍ୟକୁ ବଢ଼ାଇ ଦିଅନ୍ତୁ। ସପୋଜ୍ ଆପଣ ଖାଉଛନ୍ତି, ସପୋଜ୍ ଶାଗ ଖାଉଛନ୍ତି, କିନ୍ତୁ ଏତିକି ଖାଉଛନ୍ତି, ଏତିକିରେ କ'ଣ ହେବ? କିଛି ହେବନି। ଆପଣ ତାକୁ 3 କପ୍ କରିଦିଅନ୍ତୁ।
ମାନେ 3 କପ୍ ମାନେ ସାର୍ 200 250 ଗ୍ରାମ।
ଏକ୍ଜାକ୍ଟଲି, 3 କପ୍ ହେଲେ ନାହିଁ, ମିନିମମ୍ 400 ଖଣ୍ଡେ ଗ୍ରାମ ହେବ।
400।
ଆରାଉଣ୍ଡ 150କୁ ଧରନ୍ତୁ, ଗୋଟେ ଯଦି ହେଲା, ଗୋଟେ କପ୍ ହେଲା 150 ଗ୍ରାମକୁ, ତାହେଲେ 3-4 କପ୍ ହେଲେ 400 ଗ୍ରାମ ଖଣ୍ଡେ ହେଲେ ବି ଆପଣଙ୍କର ପ୍ରାୟ ଆସିଯିବ। ଏଇଟା ଗୋଟେ ଥାର୍ଡ଼ ଉପାୟ। ଫୋର୍ଥ ଉପାୟ ମୁଁ ଲୋକଙ୍କୁ କହିଥାଏ କି ଆପଣମାନେ ସକାଳୁ ଉଠୁ ଉଠୁ ଟିକେ ଖାଲି ପାଦରେ ଚାଲନ୍ତୁ, ଦେଖିବେ କେମିତି ଝାଡ଼ା ସଫା ହେବ।
ଖାଲି ପାଦରେ ଚାଲିଲେ
ଲୋକଙ୍କର ହେବିଟ୍ ନାହିଁ ନା, ଲୋକ ଉଠୁ ସବୁ ଚପଲ ପିନ୍ଧିବେ, ସକାଳୁ ଉଠିବେ ଖାଲି ପାଦରେ ଟିକେ ଚଲାବୁଲା କରିବେ, ଏଟା ଦେଖିବେ ଆପଣଙ୍କ ମାନେ ସିଗ୍ନାଲ ସିଷ୍ଟମ୍ ଅନ୍ ହେଇଯିବ। That is called parasympathetic nervous system activation.
Active.
ତ ଆପଣଙ୍କ ଝାଡ଼ା ସଫା ହେଇଯିବା ଷ୍ଟାର୍ଟ ହେଇଯିବ। ଏବଂ ଆମେ କହିଥାଉ ଲୋକମାନଙ୍କୁ, ଫାଇନାଲି ଗୋଟେ ଟିପ୍ସ ବତେଇଥାଉ, ଭାଇ, ଏତିକିରେ ଯଦି ହେଉନି ନା, ଆମର ତ ଏଲୋପାଥିରେ ବହୁତ ମେଡ଼ିସିନ୍ ଅଛି, ଆମେ ଲେଖିଥାଉ ଡୁଫୋଲାକ୍ ଲେଖିଥାଉ, ଆମେ କ୍ରିମାଫିନ୍ ସିରପ୍ ଲେଖିଥାଉ, ବହୁତ ଗୁଡ଼ିଏ ଅଛି। କିନ୍ତୁ ଭାଇ, ସେଟା ଗୋଟେ ସିରପ୍ କିଣିଲେ ଆପଣଙ୍କୁ 300 400 କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ? ଆପଣ ଗୋଟେ ଜିନିଷ ନେଇ ଆସନ୍ତୁ।
ଏନେମା kit.
ଏନିମା kit. ଆପଣ ମୁଁ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ ନା, ଏଥିରେ ଗୋଟେ ଭ୍ୟୁ ପ୍ରଡ଼କ୍ଟସ୍ ବୋଲି ଗୋଟେ ଆସିବ, ଦେଖିବେ। ଭ୍ୟୁ ପ୍ରଡ଼କ୍ଟସକୁ କ୍ଲିକ୍ କରିବେ ଏବଂ ତଳେ ଦେଖିବ ଇନିମା କିଟ୍ର ଲିଙ୍କ୍ ଥିବ, ଆପଣ ସେଥିରୁ ବି ଡାଇରେକ୍ଟ ଅର୍ଡ଼ର କରିଦେଇପାରିବେ। ଠିକ୍ ଅଛି।
ଏନେମା କିଟ୍ କି ସାର୍ କେମିତି ବ୍ୟବହାର
ଏ ଘିର ବି ଅର୍ଡ଼ର କରିଦେଇପାରିବେ, ମୁଁ ତଳେ ଲିଙ୍କ୍ ଦେଇଦେବି। ଆଚ୍ଛା।
କେମିତି ବ୍ୟବହାର କରିବୁ ସାର୍, ବତେଇ ଦିଅନ୍ତୁ।
ବହୁତ ବଢ଼ିଆ କ୍ୱେଶ୍ଚନ୍। କେମିତି ବ୍ୟବହାର କରିବେ, ଦେଖନ୍ତୁ, ୟାକୁ ଖୋଲିଲା ପରେ ନା, it's very easy. ଏଥିରେ ମୋ ଟିମ୍କୁ କହିବି, ସୋ ଜଷ୍ଟ ଏ ମିନିଟ୍। ଏଥିରେ ଦେଖନ୍ତୁ, ଏଠି କ'ଣ ବାହାରେ। ଆପଣ ଏନି ବାଥରୁମ୍ରେ ଯାଇକି ପାର୍ଟିକୁଲାରଲି ଏଇ ଜିନିଷକୁ ନା
ହ୍ୟାଙ୍ଗ କରିଦେବୁ।
ଦେଖନ୍ତୁ, ହ୍ୟାଙ୍ଗ କରିଦେବେ ଏବଂ ଏଥିରେ ଯେଉଁ ପାଇପ୍ଟା ବାହାରିବ, ଏଇ ପାଇପ୍ଟାକୁ ଏଠି ଜଷ୍ଟ କନେକ୍ଟ କରିଦେବାର ଅଛି।
ସାର୍, ପୁରା ପୁରା କନେକ୍ସନ କରି ଦେଖେଇ ଦିଅନ୍ତୁ।
ଜଷ୍ଟ ଏ ମିନିଟ୍, ମୁଁ କ'ଣ କରୁଛି, ଏ ଯେଉଁ ପାଇପ୍ଟା ଅଛି, open it, Alok.
ଡେମୋ।
Show ଏଇଟା ଦେଖନ୍ତୁ, ଏଇଟା କ'ଣ ହୁଏ?
ଏଇଟା ଦେଇଛି ତାର କଣ୍ଟାରେ ଝୁଲେଇବା ପାଇଁ, ଏଇଟା କଣ୍ଟାରେ ଝୁଲା ହବ।
ଏକ୍ଜାକ୍ଟଲି, ହଁ।
ସାର୍, ଆଉ 2 ଜଣ ଅଛନ୍ତି, ମୁଁ କହିଲି ମୁଁ ତଳେ ହେବି, ମୁଁ ଟିକେ ସାର୍ଙ୍କ ସାଙ୍ଗେ କଥା
ତାପରେ?
କ'ଣ ହୁଏ, ଏହାକୁ ବାଥରୁମ୍ରେ ଗୋଟେ କଣ୍ଟା କରିଦେବେ ଆପଣ, ଏମିତି ଝୁଲେଇ ଦେବେ। ଏଠି ଗୋଟେ ଅଛି ନା, ଝୁଲେଇ ଦେବେ ଏହାକୁ, ହେଲା।
ହଁ,
ଦେଖନ୍ତୁ, ଆମେ ପ୍ରଥମେ କହିଥାଉ 500 ml, ଧୀରେ ଧୀରେ ବଢ଼େଇଥାଉ, 1 ଲିଟର ବି କରିଥାଉ। ତ ଏଥିରେ କ'ଣ ଫାଇଦା ହେବ ଦେଖନ୍ତୁ, ଏ ଯେଉଁ ପାଇପ୍ଟା ଅଛି, ଏଥିରେ ଗୋଟେ ଛୋଟିଆ ରେଗୁଲେଟର ବି ଲଗେଇଛି। ଦେଖନ୍ତୁ, ରେଗୁଲେଟରକୁ ଆପଣ ଯେତେବେଳେ ଚିପି ଦେବେ, ଏଇଟା ବନ୍ଦ ହେଇଯିବ। ତ ଆପଣ ପତଲା କରିକି ତାକୁ ସିଧା ଖୋଲି ଦେଇକି ଏଇ ପୋର୍ସନକୁ ନେଇ ଆସିବେ, ଏଇ ପୋର୍ସନକୁ, ଠିକ୍ ଅଛି। ଏବଂ ଏଠି ଆପଣ କ'ଣ କରିବେ ନା, ଏଇଟା ଦେଖନ୍ତୁ, ଏଇଟା ତା'ର
ପଟ।
ଯେଉଁଠି ବାହାରିବ ପାଣିଟା, ଆପଣ ଡାଇରେକ୍ଟ ବି ୟାକୁ ଏଥିରେ ଦେଇପାରିବେ ଏମିତି, ଠିକ୍ ଅଛି। ଏଇଟା ପୁରା ସ୍ମୁଥ୍ ହେଇଗଲା। ତ ଘିଅ, ତେଲ, ଏନି ଭଲ ତେଲ ଦେଇକି ଏଠି ପୁରା ମାଲିସ କରିଦେବେ, ସୋ that ଏଇଟା କ'ଣ ହେବ, ପୁରା ସ୍ମୁଥ୍ ହେଇଯିବ।
ଘିଅ ଲଗେଇ ଦେଇକିରି
ଆପଣ ଯେତେବେଳେ ଏଇ ଜିନିଷକୁ ବାଥରୁମ୍ରେ ନେଉଛନ୍ତି, କିଛି ନାହିଁ, ଆମେ ସକାଳୁ ଉଠିକି ଯେମିତି ବ୍ରସ୍ କରିକି ମୁହଁ ସଫା କରୁଛୁ, ରାଇଟ୍? ତ ଫ୍ରେଶ୍ ଲାଗୁଛି କି ନାହିଁ ଆମକୁ?
ହଁ, ଲାଗୁଛି।
ତ ଆମେ କ'ଣ କହିଥାଉ ପେସେଣ୍ଟମାନଙ୍କୁ, ଭାଇ, ନିଜ ବଡି ତ ଏଇଟା ସଫା କଲା, ତଳଟା କାହିଁ ସଫା କରିବାନି?
ହଁ, ନିଶ୍ଚିତ।
କ'ଣ ଅସୁବିଧା ହେଉଛି?
ନିଶ୍ଚିନ୍ତ।
ବେଳେ ବେଳେ ଲୋକ କହନ୍ତି, ସାର୍, ଏନିମାର ଯେଉଁ ଏନିମା ଯେଉଁ ମାନେ ଲାଟ୍ରିନ୍ର ପାଇପ୍ ନଥାଏ ଗୋଟେ ଏକ୍ଜାକ୍ଟ ପାଇପ୍, ସେଥିରେ ବି ୟୁଜ୍ କରନ୍ତୁ।
ଜେଟ୍ ପାଇପ୍,
କିନ୍ତୁ ଏଇଟା କ'ଣ କରିବ, ଡିପ୍ଲି ଟିକେ ଯିବ, ଆପଣଙ୍କର କୋଲୋନକୁ ପୁରା ସଫା କରିବ, ଦେଖିବେ ଆପଣ। ହଁ, ଏକ୍ଜାକ୍ଟଲି। ତ କ'ଣ ପ୍ରୋସିଜିଓର କରିବେ ଦେଖନ୍ତୁ। ଏଇଟା ଟାଙ୍ଗିଲେ ବାଥରୁମ୍ରେ ରଖିଲେ ପାଣି, ରେଗୁଲେଟର ଅଫ୍ ଅଛି, ଆପଣ ଦୁଇ ତିନିଟା ପୋଜିସନ୍ ଅଛି।
1 ଲିଟର ପାଣି
ଦୁଇ ତିନିଟା ପୋଜିସନ୍ ମାନେ କ'ଣ ଦେଖନ୍ତୁ, ଆମେ ପେସେଣ୍ଟକୁ ବେଳେବେଳେ ଶୋଇକି ଏଇଟା ଦେଇଥାଉ।
ବାମ କଡ଼ ଠିକ୍।
ଆପଣ ନିଜେ ବି କରିପାରିବେ ଘରେ। ଆପଣ ନିଜେ ବି ଘରେ ଏମିତି ଶୋଇକି ନା ନିଜେ ବି ଲଗେଇ ପାରିବେ।
ଲଗେଇ ପାରିବେ।
ଆଉ "How to do enema by Doctor Madhav" ମାରିଦେବେ, ଆପଣ ପାଇଯିବେ ତାର ଭିଡ଼ିଓ।
ୟୁଟ୍ୟୁବ।
ୟୁଟ୍ୟୁବ।
ସାର୍,
ଏଥିରେ କ'ଣ ଦେବେ? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଆମେ କ'ଣ ଦେବେ ଦେଖନ୍ତୁ, ନଖ ଉଷୁମ ପାଣି, ନଖ ଉଷୁମ ଯଦି ନଖ ଉଷୁମ ଶୁଣନ୍ତୁ, ନଖ ଉଷୁମ ଯଦି ମିଳୁନି, ଆପଣ ନର୍ମାଲ ପାଣି ଦିଅନ୍ତୁ ନା।
ହାତ ବୁଡ଼େଇଲା ବେଳକୁ ଯେତିକି ସହିବ। ନର୍ମାଲ ପାଣି।
ଯଦି ନଖ ଉଷୁମ ପାଣି ମିଳୁଛି ନା, ବଢ଼ିଆ କାମ ଦିଏ। ଆଉ ତା ସାଙ୍ଗରେ କଫି କେତେ? 1 ଲିଟର ପାଇଁ
ହାଫ୍
ୱାନ୍, ନାଇଁ, 1 ଲିଟର ପାଇଁ ଗୋଟେ ପ୍ୟାକେଟ୍, ଯେଉଁ 2 ରୁପିଜ୍ ବାଲା ମିଳେନି, ସନରାଇଜ୍ କିମ୍ବା ଏଇଟା, ୟେସ୍, sir, one spoon, one spoon around।
ଯୋଉ 2 ଟଙ୍କିଆ ପ୍ୟାକେଟ୍।
ତ ଏତିକି ଦେଇଦେଲେ ବି ଦେଖିବେ, ସେ କଫିଟା କ'ଣ କରିବ, ଯେଉଁ ଯେଉଁ ଜାଗାରେ ଟକ୍ସିନ୍ସ ତାକୁ କ୍ଲିୟର କରିବ ପୁରା।
ସଫା କରିବ।
ବିଲକୁଲ, ଆଉ ବଢ଼ିଆ କାମ ଦିଏ, ଆମେ ଦେଖିଛୁ।
ଆଉ
ଆଉ ଥରେ ସେଟଅପ୍ କରିଦେଲେ, ଆଉ ଯେଉଁମାନେ ବି ୟା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଏନିମା ଭିଡ଼ିଓ ତ ଅଛି, ଆପଣ ଦେଖିଥିବେ ପ୍ରୋସିଜିଓର କେମିତି କରାହେଉଛି। ଆଉ ଦେଇକି ଆପଣ ଟିକେ ଏନସ୍ ଭିତରକୁ ଦେଇଦେବେ ଏବଂ ଆପଣ ଶୋଇପଡ଼ିବେ ଟିକେ, ଦେଖିବେ ଅଟୋମେଟିକାଲି ଆପଣଙ୍କର ପାଣି ଯିବା ଷ୍ଟାର୍ଟ ହେଇଯିବ। ରେଗୁଲେଟରକୁ ଓପନ୍ କରିଦେବେ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। କଫି ପାଉଡର ତ ଦେଲୁ, ସେ ପାଉଚର ହଉ ଗୋଟେ ଚାମଚ, ଆ ଦେହରେ କିଛି MCT oil କି ଖାଲି ନଡ଼ିଆ ତେଲ କି ଖାଲି ଘି ମିଶେଇ ପାରିବୁ କି?
ଶୁଣନ୍ତୁ, ଏଥିରେ ଆଉ ଅଏଲ୍ କାହିଁକି ଦେବା? ଏଥିରେ ଅଏଲ୍ ଦେବାର କିଛି ଅଏଲ୍ଟା ତ ଆମେ ଏଠି ଦେବା, ଅଏଲ୍ଟା ଏଠି ଆମେ ଦେବା।
ଲେମ୍ବୁ
ଓକେ, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି ଅଏଲ୍ କଥା, ଅଏଲ୍ ଦେଲେ ଭିତରେ ବ୍ଲକ୍ ହେବ, ଯିବନି, ଫେର ଅସୁବିଧା ହେବ।
ନରମ ହେବା
ତ ଅଏଲ୍ ଏଥିରେ ଦେବାନି, ଅଏଲ୍ ଏଥିରେ ଦେଇକି ଯେମିତି ଆପଣଙ୍କ ଏନସ୍କୁ ଯିବ, ସେଟା ବଢ଼ିଆ କାମ ଦିଏ।
ଆଉ ଲେମ୍ବୁ ଚିପୁଡ଼ି ପାରିବୁ ଆ ଦେହରେ କଫି?
ନାଇଁ, ଲେମ୍ବୁ ଚିପୁଡ଼ିଲେ ବେଲେବେଳେ ଭିଟାମିନ୍ ସି ଥାଏ, ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ବେଲେବେଳେ ଇରିଟେସନ୍ କରେ। ତ ସେଟା ବି ଦେବା ଦରକାର ନାହିଁ। ସିମ୍ପଲ୍, ବେଶୀ ଦୂରକୁ ଯିବାନି, ସିମ୍ପଲ୍ ପାଣି ଟିକେ ଉଷୁମ ଥିବ, ଯଦି ପାରିବେ ଲୁଣ ଟିକେ ଦେଲେ ବଢ଼ିଆ କାମ ଦିଏ। Yeah, so that's a very good thing. So this ଭିଡ଼ିଓରେ ଆମେ ଶିଖିଲେ ଇନିମା କିଟ୍କୁ କେମିତି ୟୁଜ୍ କରିବା ଏବଂ ଆମର କନଷ୍ଟିପେସନ୍କୁ ରିଲିଫ୍ କରିବାର ପାଞ୍ଚଟା ଉପାୟ। Okay friends, so thank you so much. Next ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ମିଳୁଛି, ଆଉ ଯେଉଁଥିରେ କି ଆପଣଙ୍କୁ ଅନ୍ୟ କିଛିଟା ଭଲ ଭଲ ଜିନିଷ ବିଷୟରେ ଆପଣଙ୍କୁ ବତେଇବି। Thank you so much.